ରାଜକନିକାର ବରିଷ୍ଠ ସାମ୍ବାଦିକ ସୁବାଷ ବାରିକଙ୍କ ଅକାଳ ବିୟୋଗ ଖବର ଲେଖୁଥିବା ଲୋକଟି ଆଜି ଖବର ପାଲଟି ଯାଇଛି। ଶୋକରେ କନିକା ମ୍ରିୟମାଣ। ଗତକାଲି ରାତି 3 ଘଟିକା 35 ମିନିଟ୍ ସମୟରେ ରାଜକନିକାର ବରିଷ୍ଠ ସାମ୍ବାଦିକ ସୁବାଷ ଚନ୍ଦ୍ର ବାରିକ 59 ବର୍ଷ ବୟସ୍କରେ ଆକସ୍ମିକ ବିୟୋଗ। ଏମିତି ଏକ ଖବରକୁ ନେଇ ତମାମ ସୋସିଆଲ ମିଡିଆ ଆଜି ଶୋକରେ ଉବୁଟୁବୁ। ଫେସବୁକ୍, ହ୍ୱାଟ୍ସଆପ୍ର ଷ୍ଟାଟସ୍, ଇନଷ୍ଟାଗ୍ରାମରେ ଆଜି ଏହି ଖବର ସ୍ଥାନୀୟ ଅଞ୍ଚଳରେ ନିଆଁ ଭଳି ପ୍ରସାରିତ ହୋଇଛି। ଜଣେ ନିର୍ଭୀକ ଭାବରେ ଗ୍ରାମାଞ୍ଚଳର ସାମ୍ବାଦିକ କରି ଜଣେ ଏତେ ଯେ ଲୋକପ୍ରିୟ ହୋଇପାରେ, ତାର ପ୍ରମାଣ ଦେଇଛି ଆଜି ସୁବାଷ ଚନ୍ଦ୍ର ବାରିକଙ୍କ ବିୟୋଗ ଖବର। ଦୀର୍ଘ 12 ବର୍ଷର ଅବିରତ ଖବର ପ୍ରସାରଣରେ ସମାଜର ସବୁ ବର୍ଗର ଲୋକଙ୍କ ମନକୁ ଜିଣି ସେମାନଙ୍କର ଭରସା ପାଲଟିବା ଭଳି ସତ୍ୟକୁ ଯେ କେହି ଆଜିର ଶବ ଶୋଭାଯାତ୍ରା ଦେଖିଛି, ସେ ଅନୁଭବ ନେଇଛି। ଆଜି ଭୋଟ ସମୟରୁ ସୁବାଷ ଚନ୍ଦ୍ର ବାରିକଙ୍କ ବିୟୋଗ ଖବର ଯେତିକି ଯେତିକି ପରିବ୍ୟାପ୍ତ ହୋଇଛି, ସେତିକି ସେତିକି ସନ୍ଦେହ ମଧ୍ୟ ଆଣିଥିଲା। ଗତକାଲି ରାତି ହୃଦଘାତର ଶିକାର ହୋଇ ପ୍ରଥମେ ରାଜକନିକା ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିବା ସୁବାଷ ବାବୁ କିନ୍ତୁ ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏଭଳି ଏକ ଚକିତ କରିବା ଭଳି ଖବର ଦେଇ ଗ୍ରାମାଞ୍ଚଳର ଜନଗଣଙ୍କ ଅଭାବ ଅସୁବିଧା ସହ ଲଢ଼ି ସରକାରୀ ଯୋଜନାର ସୁଫଳକୁ ସାର୍ବଜନୀନ କରାଇବାର ପ୍ରୟାସ ନେଇ ଦୈନିକ ନିରନ୍ତର ଖବର ପ୍ରସାରଣ କରିବାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରି ଆସୁଥିବା ସାମ୍ବାଦିକ ସୁବାଷ ଚନ୍ଦ୍ର ବାରିକଙ୍କ ଆକସ୍ମିକ ବିୟୋଗ ଖବର ପ୍ରଚାରିତ ହେବା ପରେ ସାରା କନିକା ସ୍ତବ୍ଧ ହୋଇଯାଇଛି। ରାଜକନିକା ବ୍ଲକ ଓଳାଭର ଅଞ୍ଚଳର ଆଞ୍ଚଳିକ ପ୍ରତିନିଧି ଭାବେ ଦୀର୍ଘ 12 ବର୍ଷ ଧରି ନିଜକୁ ସମ୍ପୂର୍ଣ୍ଣ ଭାବେ ଖବର ସହ ଯୋଡ଼ି ରଖିଥିବା ସୁବାଷ ବାବୁଙ୍କ ବିୟୋଗ ସାରା ଅଞ୍ଚଳରେ ଗଭୀର ଶୋକ ଖେଳାଇ ଦେଇଛି। ରାଜକନିକା ବ୍ଲକ ଓଳାଭର ତଥା ପଶ୍ଚିମ କନିକା ଅଞ୍ଚଳର ଗମନାଗମନ, ପରିବେଶ ଉନ୍ନତି, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଭଳି ମୌଳିକ ସମସ୍ୟାର ଖବର ପ୍ରସାରଣ ମାଧ୍ୟମରେ ଆଶୁ ସମାଧାନ କରି ଜନଗଣଙ୍କ ଭରସା ପାଲଟିଥିବା ସୁବାଷ ବାବୁ 2014 ମସିହାରେ ପ୍ରମେୟ ସହ ଯୋଡ଼ି ହୋଇ ରହିଥିଲେ। ସାମ୍ବାଦିକତା ବ୍ରତ ଭାବରେ ନେଇ ଦୈନିକ ନୂଆ ନୂଆ ଢଙ୍ଗରେ ଖବର ପ୍ରସାରଣ ହେଉ ବା ବୁଡ଼ି ବୁଡ଼ି ଯାଇଥିବା ପ୍ରାଚୀନତାକୁ ଉଜ୍ଜୀବିତ କରିବା ହେଉ, ସବୁ ଖବରରେ ଆଗରେ ଥିଲେ ସେ। ତାଙ୍କର ମୃତ୍ୟୁ ଖବର ପାଇବା ପରେ ଆଜି ସକାଳୁ ପ୍ରମେୟ କେନ୍ଦ୍ରାପଡ଼ା ଟିମ୍ ଜିଲ୍ଲା ହସ୍ପିଟାଲରେ ପହଞ୍ଚି ଶେଷ ଦର୍ଶନ କରିବା ସହ ତାଙ୍କ ଶବକୁ ନିଜ ଗାଁ ମୁରାଦପୁରକୁ ଆଣିବାର ବ୍ୟବସ୍ଥା କରିଥିଲା। ସୁବାଷ ବାବୁଙ୍କ ମରଶରୀର କେନ୍ଦ୍ରାପଡ଼ାରୁ ରାଜକନିକା ଆସିବା ବାଟରେ ପଟ୍ଟାମୁଣ୍ଡାଇଠାରେ ସାମ୍ବାଦିକ ଅନିଲ କୁମାର ଚୌଧୁରୀ, କୁମାରେଶ ନାୟକ, ଅଶୋକ କୁମାର ସାହୁ, ଆଳି ଡାକ ବଙ୍ଗଳା ଛକରେ ସାମ୍ବାଦିକ ପ୍ରମୋଦ ମଲ୍ଲିକ, ବନମାଳୀ ସେନାପତି, ନିରଞ୍ଜନ ବେହେରା, ଅଭୟ ସୁତାର, ପ୍ରଭୁ କଲ୍ୟାଣ ସେନାପତି, ଜୟନ୍ତ ପାତ୍ର, ବନମାଳୀ ସାହୁ, ଅଶ୍ୱିନୀ ସାହୁ, ଆଳି ବ୍ଲକ ସମ୍ମୁଖରେ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଲିଟୁଆ ରାଉତ, ସମ୍ବିତ ନାୟକ, ବିଭୁ ପ୍ରସାଦ ଦାସ, ଦୀପକ ନାୟକ, ବିଭୁ ପ୍ରସାଦ ମହାନ୍ତି, ଆଳି କଲେଜର ପୂର୍ବତନ ଅଧ୍ୟକ୍ଷ ଦୁର୍ଯ୍ୟୋଧନ ମଲ୍ଲିକ। ଗଡ଼ଗଡ଼ି ସେତୁ ନିକଟରେ କନିକା ପ୍ରେସ୍ କ୍ଲବର ଆୟୋଜନରେ ଏହି ଶୋଭାଯାତ୍ରା ଆରମ୍ଭ ହୋଇଥିଲା। କ୍ଲବର ସଦସ୍ୟ ନଳିନୀକାନ୍ତ ପୃଷ୍ଟି, ସୁକାନ୍ତ ଦାସ, ପ୍ରବୀଣ ବଳ, ସଞ୍ଜୟ ଦାସ, ଅଜିତ ବେହୁରିଆ, ଅଜୟ ରାଉତ, ରମେଶ ପରମାଣିକ, ସୁଶାନ୍ତ ନାୟକ, ସରୋଜ ବେହେରା, ନେତାଜୀ କ୍ଲବର ରାଜନାରାୟଣ ଜେନା, ଦେବଜ୍ୟୋତି ଜେନା, ସୁବ୍ରଜିତ ବିଶ୍ୱାଳ, ଧର୍ମରକ୍ଷା ସେନା ସିଲୁ ସିଂ, ରଜତ ଦାସ, ଜଗନ୍ନାଥ ସାମଲ, ଟି ବଣ୍ଟିଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଚନ୍ଦନ ପୋଖରୀ ଛକ, ଷ୍ଟ୍ରକ୍ଚର ଛକ, କଣ୍ଟପଡ଼ା ବଜାର, ଅଶୋକ ବଜାର, ଓଳାପର ବଜାର ପରିକ୍ରମା କରି ତାଙ୍କ ଜନ୍ମମାଟି ମୁରାଦପୁର ଗାଁ ମୁଣ୍ଡରେ ପହଞ୍ଚିବା ପରେ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରା ସମୟରେ ସମିତି ଚନ୍ଦନ ପୋଖରୀ ଛକରେ ସାମ୍ବାଦିକା ରଶ୍ମିତା ବରାଳ, ପୂର୍ବତନ ଅଧ୍ୟକ୍ଷ କପିଳେନ୍ଦ୍ର ମଲ୍ଲିକ, ବିଜେଡି ନେତା ବ୍ରଜସୁନ୍ଦର ଭୂଇଁଆ, ଯୁବନେତା ଶରତ ମଲ୍ଲିକ, ହରିଶ ମହାପାତ୍ର, ସମିତି ସଭ୍ୟ ପ୍ରବେଶନ ମଲ୍ଲିକ, ଅଶୋକ ବଜାରଠାରେ ସିପିଆଇଏମ୍ଏଲ୍ର ବିଧାନ ଦାସ, ସବିତା ବରଜ, ଓଳାଭର ବଜାରରେ ଅକ୍ଷୟନାଥ ପ୍ରମୁଖ ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେହିପରି ଶ୍ମଶାନରେ ବ୍ଲକ କଂଗ୍ରେସ ସଭାପତି ପଙ୍କଜ ଦାସ, କଂଗ୍ରେସ ଯୁବନେତା ଅଭିରାମ ବିଶ୍ୱାଳ, ନିରଞ୍ଜନ ଜେନା, ପିସିସି ସଦସ୍ୟ ତଥା ଦେଉଳତରା ସମିତି ସଭ୍ୟ ବାବୁରାମ ଜେନା, ସରପଞ୍ଚ ସଞ୍ଜୟ ପଣ୍ଡା, ପୂର୍ବତନ ସରପଞ୍ଚ ଅଭିମନ୍ୟୁ ବାରିକ, ଜିଲ୍ଲା ପରିଷଦ ପ୍ରତାପ ବେହେରା, ବିଜେଡି ଯୁବ ସଂଗଠକ ପବିତ୍ର ରାଉତ, ପ୍ରଦୀପ୍ତ ରାଉତ, ହିମାଂଶୁ ଶେଖର ସାମଲ, ସାମାଜିକ କର୍ମୀ ସୁଭାଷ ସାହୁ, ନିରଞ୍ଜନ ନାୟକ, ଚିନ୍ମୟ ରଞ୍ଜନ ଦାସ, ସସ୍ମିତା ଦାସ, ସଚିନ ଦାସ, ନାରାୟଣ ମଲ୍ଲିକ, ପ୍ରିୟରଞ୍ଜନ ସାହୁ, ସୋମେନ୍ଦ୍ର ଦାସ, ଦୀପ୍ତିରଞ୍ଜନ ବାରିକ, ପ୍ରୀତିରଞ୍ଜନ ନାୟକ, କେଶବ ସେଠୀ, ରଞ୍ଜିତ ପାଗଳ, ଲିପୁନ ସାହୁଙ୍କ ସମେତ ପ୍ରମେୟର ଢେଙ୍କାନାଳ ପ୍ରତିନିଧି ଶ୍ରୀବାସ କୁମାର ନାୟକ, ରାଜକନିକା ସାମ୍ବାଦିକ ରବୀନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ଶୋକ ବ୍ୟକ୍ତ କରିଥିଲେ। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ମା ସୁଶୀଳା ବାରିକ, ବିଧବା ପତ୍ନୀ ଚିତ୍ରକଳା ଜେନା, ଝିଅ ଶୁଭ ଚିନ୍ତିକା, ଜ୍ୱାଇଁ ସୋନାଚାନ୍ଦ ପ୍ରଧାନ, ନାତୁଣୀ ଶରଣ୍ୟା, ଜ୍ୱାଇଁ ଶିବପ୍ରସାଦ ସାମଲ, ଅବିବାହିତ ଝିଅ କ୍ଷୀରପ୍ତି ତନୟାଙ୍କ ସମେତ ଗ୍ରାମବାସୀ, ଆତ୍ମୀୟ ସ୍ୱଜନ, ଜ୍ଞାତି କୁଟୁମ୍ବ ଉପସ୍ଥିତ ଥିଲେ। ଏକମାତ୍ର ପୁତ୍ର ସ୍ୱୟଂ ସମ୍ପୂର୍ଣ୍ଣ ବାରିକ ମୁଖାଗ୍ନି ଦେଇଥିଲେ।
ଦୁଃଖର କଥା ଯେ ଗୋଟେ ହୃଦଘାତରେ ଗତକାଲି ରାତିରେ ରାଜକନିକାର ଯିଏ ସବୁଠୁ ସଂଗ୍ରାମୀ ଯୋଦ୍ଧା ଆମର ଥିଲା, ସାମ୍ବାଦିକ ପରିବାର, ସରଳ, ନିଷ୍କପଟ, ନିର୍ଭୀକ ଭାବରେ ସାମ୍ବାଦିକତା କରୁଥିଲେ, କଳାପର ରାଜକନିକା ଅଞ୍ଚଳର ସମସ୍ତ କଥାକୁ ଯେ ଭ୍ରୂକ୍ଷେପ ନ କରିକି ରାଜନୈତିକ ପତିଆରାର ଉର୍ଦ୍ଧ୍ୱରେ ଏବଂ ବିଭିନ୍ନ ପ୍ରକାର ବାହୁବଳୀ ମାନଙ୍କ ବିରୁଦ୍ଧରେ ଯିଏ ସବୁବେଳେ କଲମ ଚାଳନା କରୁଥିଲେ, ଆଗଧାଡ଼ିର ସୈନିକ ବରିଷ୍ଠ ସାମ୍ବାଦିକ ମୃତ୍ୟୁ ନିଶ୍ଚିତ ଭାବରେ କନିକାର ସାମ୍ବାଦିକତା ପାଇଁ ଏକ ଅପୂରଣୀୟ କ୍ଷତି। ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ତାଙ୍କର ଯେଉଁ ବଳିଦାନ ରହିଛି, ଆତ୍ମବଳିଦାନ ରହିଛି କନିକାର ସ୍ୱାର୍ଥରେ, ତା କଲମ ଚାଳନା, ନିଶ୍ଚିତ ଭାବରେ ତାଙ୍କର ଶ୍ରଦ୍ଧାଞ୍ଜଳି ଏହା ହେବ ଯେ ତାଙ୍କର ପଦାଙ୍କ ଅନୁସରଣ କରି, ତାଙ୍କ ଲେଖନୀକୁ ଅନୁସରଣ କରି ଆମେ ଯଦି ସେଇ ପ୍ରକାର ସାମ୍ବାଦିକତା ବଞ୍ଚେଇପାରେ, ତାହେଲେ କନିକାର ସାଧାରଣ ଲୋକଙ୍କର ଅଧିକାର ଏବଂ ସ୍ୱାର୍ଥ ରକ୍ଷା ହୋଇପାରିବ। ତେବେ ଏଇ ଯେଉଁ ତାଙ୍କର ହଠାତ୍ ଆକସ୍ମିକ ବିୟୋଗ ହେଇଛି, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଯେଉଁ ସାମ୍ବାଦିକତାର ଛାପ ଛାଡ଼ିବେ, ନିଶ୍ଚିତ ଭାବରେ ଆମେ ତାଙ୍କର ପଦାଙ୍କ ଅନୁସରଣ କଲେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ହେବ।
ବ୍ୟକ୍ତିଗତ ଭାବରେ ବି ମୁଁ ବହୁତ ଦୁଃଖୀ, କାହିଁକିନା ଭାରତୀୟ ଜନତା ପାର୍ଟିର ଯେତେବେଳେ କାର୍ଯ୍ୟ ଆରମ୍ଭ କଲି ମୁଁ 8-9 ମସିହାରେ ପ୍ରଭାରୀ ଦାୟିତ୍ୱ ନେଇକି କନିକାର, ସେତେବେଳେ ବିଜେପିର ସମ୍ବାଦକୁ ଧାଡ଼ିଏ ଲେଖିବା ପାଇଁ କେହି ରାଜି ନଥିଲେ। କିନ୍ତୁ ସେ ସମୟରେ ବି ମୁଁ ସୁବାସ ଭାଇଙ୍କର ସାମ୍ବାଦିକ ହିସାବରେ ଯଥେଷ୍ଟ ଶ୍ରଦ୍ଧା, ସହାନୁଭୂତି, ସହଯୋଗ ମୁଁ ପାଇଛି ମୋ ଦଳ ପାଇଁ ଏବଂ ବ୍ୟକ୍ତିଗତ ଭାବରେ ବି ମୁଁ ତାଙ୍କ ଘରେ ଖାଇବା ପିଇବା ଠାରୁ ଆରମ୍ଭ କରିକିନି ଅତି ମାନେ ଅନ୍ତରଙ୍ଗ ବନ୍ଧୁତା ତିଆରି ହେଲା ଭଳିଆ ପରିବେଶ ସେତେବେଳେ ତିଆରି ହେଇଛି।
କିଭଳି ବ୍ୟକ୍ତିତ୍ୱ ଥିଲେ?
ବହୁତ ବଢ଼ିଆ ଲୋକ, ମିଷ୍ଟଭାଷୀ ଆଉ ଅତି ଭଦ୍ର, ସଚୋଟ ଆଉ ଅମାୟିକ ବ୍ୟକ୍ତିର ଅଧିକାରୀ ବି ସେ ଥିଲେ। ଆଉ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖୀ ଏବଂ ଏ ଅଞ୍ଚଳ ପାଇଁ ମଧ୍ୟ ସେଭଳି ଜଣେ ନିର୍ଭୀକ, ନିଷ୍ଠାପର, ସଚୋଟ ସାମ୍ବାଦିକଙ୍କର ଦେହାନ୍ତ ହେଇଯିବାଟା ଗୋଟେ ଅପୂରଣୀୟ କ୍ଷତି। ଆଉ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କୁ ତାଙ୍କର ଚରଣରେ, ଶ୍ରୀଚରଣରେ ସ୍ଥାନ ଦିଅନ୍ତୁ ଏବଂ ତାଙ୍କର ପରିବାର ପ୍ରିୟଜନ ବର୍ଗଙ୍କୁ ମଧ୍ୟ ସହାୟ ହୁଅନ୍ତୁ ଏ ସମୟରେ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।